ସର୍ବଭାରତୀୟ ପୋଲିସ ଡିଜି ସମ୍ମିଳନୀରେ ଯୋଗଦେଲେ ପ୍ରଧାନମନ୍ତ୍ରୀ ମୋଦି। ଆଭ୍ୟନ୍ତରୀଣ ସୁରକ୍ଷା ପାଇଁ ଚ୍ୟାଲେଞ୍ଜ ଉପରେ ପ୍ରେଜେଣ୍ଟେସନ ରଖିବେ ଗୁଇନ୍ଦା ନିର୍ଦ୍ଦେଶକ। ଆତଙ୍କବାଦ, ମାଓବାଦ, ଉପକୂଳ ସୁରକ୍ଷା, ସାଇବର ଅପରାଧ, ଜାତୀୟ ସୁରକ୍ଷା ଆହ୍ୱାନର ମୁକାବିଲା ପାଇଁ ପ୍ରସ୍ତୁତ ହେବ ବ୍ଲୁ ପ୍ରିଣ୍ଟ। ସମ୍ମିଳନୀରେ ଅଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି ବାତ୍ୟା। ଆଜି ଅପରାହ୍ନରେ କଡ଼ାଇକାଲ ମହାବଲୀପୁରମ ମଧ୍ୟରେ ତାମିଲନାଡୁ ପୁଡୁଚେରୀ ଉପକୂଳ ଅତିକ୍ରମ କରିବ ଫେଙ୍ଗାଲ। ଘଣ୍ଟା ପ୍ରତି 70ରୁ 80 କିଲୋମିଟର ବେଗରେ ବହିବ ପବନ। ତାମିଲନାଡୁ ଓ ପୁଡୁଚେରୀରେ ବର୍ଷା ଜାରି। ସମୁଦ୍ରରେ ଉଠୁଛି ବଡ଼ ବଡ଼ ଜୁଆର। ପଶ୍ଚିମବଙ୍ଗରୁ ଆସୁନି ଆଳୁ ଟ୍ରକ୍। ଓଡ଼ିଶା ବଜାରରେ ପଡ଼ିଲାଣି ପ୍ରଭାବ। ଦିନକରେ ରେଟ୍ ବଢ଼ିଲା 15 ଟଙ୍କା। ରାଜ୍ୟର ବିଭିନ୍ନ ସ୍ଥାନରେ ଆଳୁ କେଜି 40 ପାର। ଆଗକୁ ଆହୁରି ଦର ବଢ଼ିବା ଆଶଙ୍କା। 2 ମାସ ପରେ ପୁଣି ଖାଉଟି କଲବଲ। ଓଡ଼ିଶା ଜଙ୍ଗଲ ଜଗିବେ ଯୋଦ୍ଧା ଓ ଥାର୍। ଭୁବନେଶ୍ୱରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ 140ଟି ଫାୟାର ଫାଇଟିଂ ୟୁନିଟ୍ର ଉଦ୍ଘାଟନ। ବନ୍ୟଜନ୍ତୁ ଶିକାର, ବନାଗ୍ନି ସମୟରେ ନିଆଁ ଲିଭା କାର୍ଯ୍ୟରେ ବ୍ୟବହୃତ ହେବ ଅଲ୍ ଟେରେନ୍ ଗାଡ଼ି। ଦୁର୍ଗମ ପାହାଡ଼କୁ ସହଜରେ କରିପାରିବ ଅତିକ୍ରମ। ଏବଂ ଚାମ୍ପିୟନ୍ସ ଟ୍ରଫିକୁ ନେଇ ହେଉନି ସହମତି। ଆଜି ବସିବ ଆଇସିସିର ଜରୁରୀ ବୈଠକ। ହାଇବ୍ରିଡ୍ ମଡେଲ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହେଁ ପାକିସ୍ତାନ। ଟୁର୍ଣ୍ଣାମେଣ୍ଟର କାର୍ଯ୍ୟସୂଚୀ ଓ ସ୍ଥାନ ବିଷୟରେ ପୁଣି ଝୁଲିଲା ନିଷ୍ପତ୍ତି।